ସାହସ ଦେଖାଇଲେ ଦୁଇ ବାଳକ ଆଉ କେନାଲରେ ଭାସି ଯାଉଥିବା ଜଣେ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇଲେ। କୋରାପୁଟ ଜିଲ୍ଲା ଜୟପୁରର ଦୁଇ ସାଙ୍ଗ ସଞ୍ଜୟ ପୂଜାରୀ ଓ କିଷାନ ମାଝୀ ଦେଖାଇଛନ୍ତି ସାହସିକତା। ଗାନ୍ଧୀ ଛକ ନିକଟରେ ଥିବା କେନାଲ ମଝିରେ ଭାସି ଯାଉଥିବା ବାବାଜୀ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଏମାନେ ଉଦ୍ଧାର କରିଛନ୍ତି। ଚାଲିକରି ଯାଉଥିବା ସମୟରେ ହଠାତ୍ ବାବାଜୀଙ୍କର ମୁଣ୍ଡ ବୁଲାଇଥିଲା, ଫଳରେ ସେ କେନାଲ ବନ୍ଧରେ ବସିବା ସମୟରେ ପାଣି ଭିତରେ ପଡ଼ିଯାଇଥିଲେ। ଭାସି ଭାସି ଯାଉଥିବା ବେଳେ ମର୍ଣ୍ଣିଂ ୱାକ୍ କରୁଥିବା ସଞ୍ଜୟ ଓ କିଷାନ ଦେଖିଥିଲେ। ଏହାପରେ ଏହି ଦୁଇ ଜଣ ଯାକ ପାଣିକୁ ଡେଇଁ ପହଁରି ପହଁରି ବାବାଜୀଙ୍କୁ କୂଳକୁ ଆଣିଥିଲେ। ଏ ଦୁଇ ସାଙ୍ଗଙ୍କ ସାହସିକ କାମକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି।
କେମିତି ହେଲା ଭାଇନା, ପଡ଼ିଗଲେ ଆପଣ?
ଶଙ୍ଖ ଉପରେ ବସ ମୋ ବୁଲିଲା, ପଡ଼ିଗଲି।
କେତେବେଳେ ବସିଥିଲେ? ଏଇଟା ଟାଇମ୍ କେତେ ହେଇଥିଲା?
6ଟା।
ଓହୋ, କେମିତି କୋଉ ପିଲା ଦେଖିକି ଆପଣଙ୍କୁ କାଢ଼ିଲା, କେମିତି କ'ଣ ଆଜ୍ଞା?
କେ ମୁଁ ଜାଣିନି।
କେମିତି ଦେଖିଲ ସେ ଲୋକଟା ଭାସି ଯାଉଥିଲା? କେମିତି ଦେଖିଲ? କୁଆଡ଼େ ଯାଉଥିଲ?
ପାଣିରେ ଭାସି ଯାଉଥିଲା, ଗଲା ଦେଖା କରି ଡେଇଁ ପଡ଼ିଲୁ।
ତମେ ଏପଟେ କୁଆଡ଼େ ଯାଉଥିଲ? କେତେବେଳେ ଟାଇମ୍ ହେଇଥିଲା ସେତେବେଳେ?
6ଟା ଅଧେ ଖଣ୍ଡେ।
ଦୁଇ ଲୋକ ଯାକ ମିଶିକି।